ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ଉତ୍ସବ ଏରସମା ବ୍ଲକ ଜପା ପଞ୍ଚାୟତ ସମ୍ମୁଖରେ ମହାଡମ୍ବରରେ ପାଳିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଏରସମା ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ, ସାଂସଦ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଅମରେନ୍ଦ୍ର ଦଳେଇ, ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ନାଟ୍ୟକାର ରଘୁନାଥ ସାହୁ, ତପନ କୁମାର ଗଚ୍ଛେତ, ଅମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସୁଭାଷ ସାହୁ ଅତିଥି ପରିଚୟ ଦେଇଥିବା ବେଳେ ଅଜୟ କୁମାର ଲେଙ୍କା ସଭା ପରିଚାଳନା କରିଥିଲେ। ଏହା ପୂର୍ବରୁ ଚନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ ବାଜପେୟୀଙ୍କ ଉପରେ ଆଧାରିତ କବିତା ପାଠୋତ୍ସବ ଅନୁଷ୍ଠିତ ହେବା ସହିତ ଅଟଳ ଜ୍ୟୋତି ପୁସ୍ତକ ଉନ୍ମୋଚନ ହୋଇଥିଲା। ଏରସମା ଥାନା ଅଧିକାରୀ ପ୍ରେମଜିତ ଦାସଙ୍କୁ ଅଟଳ ସେବା ସମ୍ମାନ, ଅଟଳ ସାରସ୍ୱତ ସମ୍ମାନ, ନାଟ୍ୟକାର ରଘୁନାଥ ସାହୁ, ପରମହଂସ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କଠାରୁ ସମ୍ମାନିତ ହୋଇଥିଲେ। ଏହି ଉତ୍ସବରେ ଶହ ଶହ ବିଜେପି କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ସଭାକୁ ଏରସମା ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା ବେଳେ ନିର୍ଲିପ୍ତ ଜେନା ଧନ୍ୟବାଦ ଦେଇଥିଲେ।
ସେ ହେଲେ ଚିରସ୍ଥାୟୀ ଜଣେ ଅମର ଦୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସେ 101 ବର୍ଷରେ ପଦାର୍ପଣ କଲେ ତାଙ୍କର ଜନ୍ମଦିନ ଜୟନ୍ତୀ ଅବସରରେ। ତେଣୁ ଭାରତୀୟ ଜନତା ପାର୍ଟି ସେ ଜଣେ ପ୍ରତିଷ୍ଠିତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିକି ଆଜି ଯଦି ଏ ଜାଗାରେ ଆସି ପହଞ୍ଚିଥାଏ, ତାହେଲେ ତାଙ୍କର ଅବଦାନ ଅତୁଳନୀୟ। ଆଜି ଆପଣ ଓଡ଼ିଶାରେ ଯଦି ଆମେ ଚାରିଥାକିଆ ରାସ୍ତା ଦେଖୁଛୁ, ସେ ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ତାଙ୍କରି ସମୟ ଆରମ୍ଭ ହୋଇଥିଲା ଏବଂ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସେ ହେଇଥିଲା। ତାପରେ ତାଙ୍କ ସରକାର ଗଲା ପରେ 2004ରୁ 2009 ପର୍ଯ୍ୟନ୍ତ ସେ ପୁରା ସ୍ଲୋ ହେଇଗଲା, ନ କାମ ପ୍ରାୟ ହେଲାନି। ତାପରେ 2009 ପରେ ଆସ୍ତେ ଆସ୍ତେ ହେଉଥିଲା। ମୋଦି ଆସିଲା ପରେ ପୁଣି ଆପଣ ଚାରିଥକିଆ ରାସ୍ତା, ଛଅ ଥକିଆ, ଆଠ ଥକିଆ, ଆଠ ଥକିଆ, ଏ ରାସ୍ତା ସାରା ଭାରତବର୍ଷରେ ଚାଲିଛି। ଆପଣ ଯେଉଁ ପୋଖରାନ ପରୀକ୍ଷଣ ହେଲା, ପରମାଣୁ ବୋମା ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ସେ ପୁଣି 16 ଦଳ ସରକାର ଥିଲାବେଳେ ଏବଂ ସଂଖ୍ୟାଲଘୁ ସରକାର ଥିଲାବେଳେ ସେତେବେଳେ ସେ ରିସ୍କ ନେଇକି ପୋଖରାନରେ ପରୀକ୍ଷଣ କରିଥିଲେ। ଏତେ ସାହସ ତାଙ୍କର ଥିଲା। ଆମେରିକା ଭଳି ଦେଶକୁ ହାତକୁ ନେଇଥିଲେ। ଆପଣଙ୍କ ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନଥିଲେ, ଯେଉଁମାନେ ନିଃସ୍ୱ, ବାସ ନଥିଲା, ଭୂମିରେ ଗାର ନଥିଲା, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା ଏବଂ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଥିଲେ। ଏଇଭଳି ତାଙ୍କର ବହୁତ ଜିନିଷ ଅଛି ଯେଉଁଟା ସେ କରିଯାଇଛନ୍ତି। କବିତା କୁହନ୍ତୁ, ଆପଣ ଗଳ୍ପ କୁହନ୍ତୁ, ସେଥିରେ ମଧ୍ୟ ବିଭିନ୍ନ ବହୁତ ମାନେ ଯୁଗାନ୍ତକାରୀ ଲେଖା ଲେଖୁଥିଲେ, ଯେଉଁଟାକି ଆପଣଙ୍କର ଶିକ୍ଷଣୀୟ ଜିନିଷ ସେଥିରେ ସବୁ ଥିଲା। ରାଜନୀତିରେ କୁହନ୍ତୁ, ସମାଜସେବାରେ କୁହନ୍ତୁ, କବିତାରେ କୁହନ୍ତୁ, ଆପଣ ଗଳ୍ପରେ କୁହନ୍ତୁ, ସବୁଥିରେ ସେ ପାରଙ୍ଗମ ଥିଲେ। ସେଭଳି ଜଣେ ବ୍ୟକ୍ତିତ୍ୱ ଭାରତବର୍ଷ ପାଇଥିଲେ। ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ତାଙ୍କ ପାଇଁ ଦେଶ ବି ଗର୍ବ। ଇଭିନ୍ ସେଥିରେ ପ୍ରଥମେ MP ହେଇଥିଲେ, ନେହେରୁଙ୍କ ପ୍ରଧାନମନ୍ତ୍ରୀ କାଳରେ ହେଇଥିଲେ। ପାର୍ଲାମେଣ୍ଟ ଏଭଳି ତର୍କ କଲେ, ନେହେରୁ ପାର୍ଲାମେଣ୍ଟ ସରିଲା ପରେ ତାଙ୍କୁ ପାଖକୁ ଡାକିଲେ, ଡାକିକି ପଚାରିଥିଲେ, ତମ ନାଁ କ'ଣ, ତମେ କେଉଁଠୁ, ତମ ଘର ପଚାରିଲା ପରେ ତାଙ୍କୁ ସେ ଫରେନ୍ ପଠେଇଥିଲେ ଇଣ୍ଡିଆ ଭାରତ ପାଇଁ ପ୍ରଚାର ପ୍ରସାର କରିବା ପାଇଁ। ଏଇଭଳି ବ୍ୟକ୍ତିତ୍ୱ ଜଣେ ଭାରତୀୟ ଜନତା ପାର୍ଟି ପାଇଛି ଏବଂ ଆଜି ଆମେ ତାଙ୍କ ବାବଦରେ ଦୁଇପଦ କହିବାକୁ ଲୋକ ଆଗରେ ସୁଯୋଗ ପାଇଛୁ, ସେଥିପାଇଁ ଆମେ ମଧ୍ୟ ଗର୍ବିତ।
ଅନ୍ୟପଟେ ଦେଖିବା ସାର୍।
କ'ଣ କହିବେ କୁହନ୍ତୁ, ଆଜି ଅଟଳ ବିହାରୀ ବାଜପେୟୀଙ୍କର 101 ଜନ୍ମଦିବସ।
ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ, 2010ରେ ଯେତେବେଳେ ଅଟଳଜୀ ବଞ୍ଚିଥିବା ସମୟରେ ଅଟଳଜୀଙ୍କର ଆମେ ଜନ୍ମବାର୍ଷିକୀ ପାଳନ କରୁଛୁ। ଅଟଳଜୀଙ୍କ ଦେହାନ୍ତ ପରେ ଆମେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି, ବିଶ୍ୱେଶ୍ୱର ଟୁଡୁଙ୍କୁ ଡାକିକି ଏଠି ପ୍ରୋଗ୍ରାମ କରିଥିଲୁ, ଷ୍ଟାଚୁ ଇନାଗୁରେସନ୍ କରିଥିଲୁ। ଆଜି ବି ଆମ ଭିତରେ ସେ ଭାବନା ଅଛି। ଅଟଳଜୀ ଏ ଅଞ୍ଚଳର ବିକାଶ ପାଇଁ ସେ ସମୟରେ କହିଥିଲେ କି ଏରସମା ଯେହେତୁ ବିଧ୍ୱସ୍ତ ହେଇଛି, ତା ପାଇଁ ଯାହା ଅର୍ଥର ଆବଶ୍ୟକ ହେବ ଆମେ କରିବୁ, ସେଥିରେ କିଛି ଇଏ ନାହିଁ। ଏବଂ ଦୈବାତ ଆଜି ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ ଏବଂ ଏଠି ଗୋଟେ କୁହାଳିଆ ନେତା ସକାଶେ କିଛି କଥା ହେଇପାରୁନି। ସେ କୁହାଳିଆ ନେତା MLA ପାଇଁ ଏଠି ବିକାଶ ହେଇପାରୁନି। ଏଠି ସେ କହୁଛନ୍ତି ମୁଁ ବହୁତ କଥା କରୁଛି। ସେ କ'ଣ କରୁଛନ୍ତି ଆପଣମାନେ ଦେଖୁନାହାନ୍ତି? ରାସ୍ତାଘାଟ କ'ଣ ଅଛି, ଶିଆଳିର ସ୍ଥିତି କ'ଣ ଅଛି? ଆରେ ସରକାର ତ ଆମର, ତମେ କରିବ କ'ଣ? ତମେ କେବଳ ପିସିରେ, ତମ ଚେୟାରମ୍ୟାନ୍ ଅଛି, ତମେ ଅଛ, ସମସ୍ତେ ପିସିରେ ଅଛ, ତ କିଛି ଏଠି କରିବାର ନାହିଁ। ନାଇଁ, ସେ ଯେଉଁ ପଞ୍ଚାୟତ ସମିତି ବୈଠକ ବର୍ଜନ କଲେ, ଥରେ ପଚାରିଲେ ଯେ ପଞ୍ଚାୟତ ସମିତି ବେଲା ଯେଉଁମାନେ ସେଠି ବସିଥିଲେ, ସେମାନେ ଅତୀତରେ ପଞ୍ଚାୟତ ସମିତି ପାଇଁ ଆସି ଧାରଣାରେ ବସିଥିଲେ, ତାଙ୍କ ସରକାର ଥିଲା।
ସେ କ'ଣ କରୁଥିଲେ ସେ ଆପଣମାନେ ଜାଣିଛନ୍ତି। ଆପଣମାନେ ତ ଆଜି ସାମ୍ବାଦିକତା କରୁନାହାନ୍ତି। ଆପଣମାନେ ଜାଣିଥିଲେ ଯେ ଗତ ପଞ୍ଚାୟତ ସମିତି ସମୟରେ ସେଇ ଆମର ତପନ ଥିଲା, ଅନ୍ୟମାନେ ବି ଥିଲେ ସେଠି ପଞ୍ଚାୟତ ସମିତିରେ, ସେମାନେ ଆସି ତାଙ୍କ ବିରୁଦ୍ଧରେ ଧାରଣା ଦେଉଥିଲେ। ଇଏ ପଞ୍ଚାୟତ ସମିତି ବିଷୟରେ ଯେତେ କମ୍ କହିବେ ସେତେ ଭଲ, କାହିଁକିନା ଏଠି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ନାଁରେ ଦୁର୍ନୀତି ହେଇଛି ବୋଲି ସରକାରୀ ରେକର୍ଡ଼ ଅଛି। ଆମେ ମନକୁ କହୁନୁ, ଆପଣଙ୍କୁ ସେ କହୁନାହାନ୍ତି ଯେ ଆମେ ଦୁର୍ନୀତି କରୁନୁ। ତାଙ୍କ ସରକାର କହିଛି ଏମାନେ ଦୁର୍ନୀତି କରୁଛନ୍ତି, 50 ଲକ୍ଷ ଟଙ୍କା ଦୁର୍ନୀତି କରିଛି।
ତାହେଲେ କାହିଁ ପ୍ରଶାସନ କାହିଁ ଆକ୍ସନ୍ କାହିଁ ନେଉନାହାନ୍ତି ଏତେ ଆପଣଙ୍କର?
ଏ କେସ୍ ଚାଲିଛି, ସେ ତାଙ୍କୁ କେବେ ମୁକ୍ତ ଛଡ଼ା। ସେ ଯେଉଁ କହୁନାହାନ୍ତି, ଚେୟାରମ୍ୟାନ୍ କହୁଥିଲା ଆଉ ଜଣେ କୁହାଳିଆ ନେତା କହୁଥିଲେ ବାହାରେ ଯେ କାହିଁ କହୁନାହାନ୍ତି, ତାଙ୍କ ସରକାର ଅଛି କିଛି କରୁନାହାନ୍ତି। ତାଙ୍କ ସରକାର, ଏଇ ସରକାର ଅଛି, ତାଙ୍କ ନାଁରେ ଆଇଆଇଏସ୍ଏଲ୍ ଯେଉଁ କେସ୍ ଅଛି ସେ କେସ୍ ଉନ୍ମୋଚନ ହେବା ପାଇଁ ଅଛି। ତାଙ୍କ ନାଁରେ ଯେଉଁ କେସ୍ ଅଛି ସେ କେସ୍ରେ ମୁକୁଳି ପାରିବେନି, ସେ ନିଶ୍ଚିତ ବନ୍ଧା ହେଇ ଜେଲକୁ ଯିବେ।
କହୁଥିଲେ ଅନାବଶ୍ୟକ।
ସେ କହିଥିଲେ, ଭୋକ, ଭୟ ଓ ଭ୍ରଷ୍ଟାଚାର ଏ ତିନୋଟି ଦେଶରୁ ଲୋପ ପାଇବା ଦରକାର। ମୋ ଦେଶରେ କେହି ଭୋକିଲା ରହିବେ ନାହିଁ। ତେଣୁ ସେ ଆରମ୍ଭ କରିଥିଲେ ଅନ୍ତ୍ୟୋଦୟ ଯୋଜନା ଏବଂ ଅନ୍ନପୂର୍ଣ୍ଣା ଯୋଜନା। ସମାଜର ଶେଷ ଧାଡ଼ିରେ ଥିବା ଲୋକ ମଣିଷର କଥା ଭାବୁଥିଲେ, ସେମାନଙ୍କ ଉତ୍ଥାନ ପାଇଁ ତମାମ ଜୀବନକୁ ଉତ୍ସର୍ଗ କରିଥିଲେ। ସ୍ୱଚ୍ଛ କାଳର ଶାସନ ମଧ୍ୟରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ପାଇଁ ସେ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନାରେ ଓଡ଼ିଶାକୁ ସାମିଲ କରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ସହ ଓଡ଼ିଶାକୁ ସେ ସଂଯୋଗୀକରଣ କରିପାରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତାଙ୍କର ଆଉ ଏକ ଅନନ୍ୟ ପଦକ୍ଷେପ ଓ ଯୁଗାନ୍ତକାରୀ ନିଷ୍ପତ୍ତି। ପୋଖରଣରେ ପରମାଣୁ ବୋମା ବିସ୍ଫୋରଣ କରି ସମସ୍ତ ବିଶ୍ୱକୁ ସେ ଚମକାଇ ଦେଇଥିଲେ ଓ ଭାରତକୁ ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ କରିପାରିଥିଲେ। ତାଙ୍କର 7ଟି କବିତା ଓ 21ଟି ପୁସ୍ତକ ରଚନା କରି ଦେଶର ସାରସ୍ୱତ ଭଣ୍ଡାରକୁ ସେ ସମୃଦ୍ଧ କରିଥିଲେ। ସାମ୍ବାଦିକତାରୁ ସମାଜ ସେବା ମାଧ୍ୟମରେ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ଭାବେ କ୍ୟାରିୟର ଆରମ୍ଭ କରିଥିବା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ପରବର୍ତ୍ତୀ ସମୟରେ ବିଜେପିର ସଭାପତି ହୋଇଥିଲେ। 10 ଥର ଲୋକସଭା ଓ 2 ଥର ରାଜ୍ୟସଭାର ସାଂସଦ ଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କର ଅପୂର୍ବ ବାକ୍ଚାତୁରୀ, ଅର୍ଥପୂର୍ଣ୍ଣ କବିତା, ଆବେଗପୂର୍ଣ୍ଣ ବ୍ୟକ୍ତିତ୍ୱ ଓ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ପାଇଁ ସେ ଥିଲେ ବେଶ ଲୋକପ୍ରିୟ। ଏହି ସ୍ୱାଭିମାନୀ ପ୍ରବାଦ ପୁରୁଷଙ୍କର ଓଡ଼ିଶା ପ୍ରତି ଥିଲା ସ୍ୱତନ୍ତ୍ର ଅନୁରାଗ। ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। 1999 ମସିହାରେ ମହାବାତ୍ୟାରେ ଯେତେବେଳେ ଓଡ଼ିଶାର 14ଟି ଉପକୂଳବର୍ତ୍ତୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ତା ଭିତରେ ଏରସମା ମଧ୍ୟ ଥିଲା ଅନ୍ୟତମ। ସେ ସମୟରେ ଓଡ଼ିଶାବାସୀଙ୍କ ପଛରେ ସେ ଯେଉଁଭଳି ଭାବରେ ଠିଆ ହୋଇଥିଲେ ଏବଂ ପର୍ଯ୍ୟାପ୍ତ ପରିମାଣର ସାହାଯ୍ୟ ସହଯୋଗ କରିଥିଲେ, ତାର ପଟାନ୍ତର ନାହିଁ। ସେ କହିଥିଲେ, ପ୍ରକୃତିର ପ୍ରକୋପକୁ ମୁକାବିଲା କରିବା ପାଇଁ ଓଡ଼ିଶାବାସୀ ଯେଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ତାହା ଅବର୍ଣ୍ଣନୀୟ। ଏକ
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନୟାବତୀ ଟିଭି।